Hello everyone, welcome to my channel Education by Lakshmi. ଆଜି କ'ଣ ପଢ଼ିବା ଆମେ ଆଜି ନା ଅଷ୍ଟମ ଶ୍ରେଣୀର ଫାର୍ଷ୍ଟ ଚାପ୍ଟର ସେଟ୍ ଚାପ୍ଟରର ଅନୁଶୀଳନୀ ଆଜି ଆମେ କ'ଣ 5 ନମ୍ବର ଠାରୁ କରିବା। ତ ପୂର୍ବ କ୍ଲାସ୍ରେ ଆମେ କ'ଣ ନା ସେଟ୍ ଚାପ୍ଟରର ଇଣ୍ଟ୍ରୋଡକ୍ସନ୍ ପ୍ରଥମେ ଦିଆସରିଛି ଏବଂ କ'ଣ ନା ଅନୁଶୀଳନୀ 1ରୁ 4 ପର୍ଯ୍ୟନ୍ତ କ'ଣ କୋଶ୍ଚିନ୍ ଆନ୍ସର୍ ଆମେ କରିସାରିଛେ। ତ ଆଜି ଆମେ କ'ଣ 5 ନମ୍ବର ଠାରୁ କୋଶ୍ଚିନ୍ ଆନ୍ସର୍ କରିବା। ତ ତା କୋଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ ଯେଉଁମାନେ ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ପ୍ରଥମେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ଠାରୁ କ'ଣ ପାଖକୁ କ'ଣ ପ୍ରଥମେ ସେୟାର କରିଦିଅନ୍ତୁ। ସେମାନେ ବି କ'ଣ ଏ କ୍ଲାସ୍କୁ ଆଟେଣ୍ଡ କରିପାରିବେ, କ୍ଲାସ୍ କରିପାରିବେ ଏବଂ କୋଶ୍ଚିନ୍ ଆନ୍ସର୍ ବୁଝିପାରିବେ, କରିପାରିବେ ମଧ୍ୟ। ତ ଆଗେ ସେୟାର କରିଦିଅନ୍ତୁ, ତାପରେ କ'ଣ ଆମେ ଆରମ୍ଭ କରିବା। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, କ୍ଲାସ୍ ଆରମ୍ଭ କରିବା। ଆଚ୍ଛା, ଆଜି କ'ଣ ଦେଖିବା? 5 ନମ୍ବର ଠାରୁ 1 ନମ୍ବର 4 ନମ୍ବର ଯାଏଁ କାଲି କୋଶ୍ଚିନ୍ ଆନ୍ସର୍ ହେଇଯାଇଥିଲା। ତ ଆଜି କ'ଣ 5 ନମ୍ବର କୋଶ୍ଚିନ୍ ଆନ୍ସର୍ କରିବା। ଆଚ୍ଛା, 5 ନମ୍ବର କୋଶ୍ଚିନ୍ କ'ଣ କହିଛି ନା ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ଆଚ୍ଛା, ଏଠି ଆମକୁ କ'ଣ କହୁଛି ନା ସେଟ୍ କରିବାକୁ କହିଛି। ତ ପ୍ରଥମରୁ ମୁଁ କ'ଣ କହିସାରିଛି, ସେଟ୍ର ଇଣ୍ଟ୍ରୋଡକ୍ସନ୍ ଦେଲାବେଳେ ମୁଁ କହିସାରିଛି କ'ଣ, ଯେତେବେଳେ ଆମେ ସେଟ୍ ତିଆରି କରିବା ସେତେବେଳେ କ'ଣ ଯେଉଁ ଅକ୍ଷର ଥିବ ସେଥିରୁ କ'ଣ ଦୁଇଟା ଥିଲେ ମଧ୍ୟ କ'ଣ ଆମେ ଗୋଟେ ଅକ୍ଷରକୁ ହିଁ ନେବା। ଏଠି ଆମେ କେଉଁ ଅକ୍ଷର ସବୁ, ଏଠି ଏମ୍ ଅଛି, ତାକୁ ସେଟ୍ ତିଆରି କରିବାକୁ ହେଲେ ପ୍ରଥମେ ଆଇଟା କ'ଣ କରିବା ନା ଆଇ କରିବା। ତ ଏଠି ପ୍ରଥମେ କ'ଣ ଅଛି ନା ଏମ୍ ଏ। ଆଚ୍ଛା, ଏମ୍ ଅଛି, ତ ପ୍ରଥମେ ଆମେ କ'ଣ ଲେଖିବା ନା ଏମ୍ ଲେଖିବା। ତାପରେ ଏ ଅଛି, ଏ ଲେଖିବା। ତାପରେ ଟି ଲେଖିବା, ତାପରେ ଏଚ୍ ଲେଖିବା, ତାପରେ ଇ ଲେଖିବା, ତାପରେ କ'ଣ ଏମ୍ ଲେଖିବା। ଏଠି କ'ଣ ଅଛି? ତାପରେ ଏମ୍ ଆସିଛି। ଏମ୍ ଆମେ ଏଠି କ'ଣ ଥରେ ନେଇସାରିଛେ, ତ ଆଉ ଦ୍ୱିତୀୟବାର ଏମ୍ ନେବା ନାହିଁ। ତାପରେ ଏ ଅଛି, ତ ଏ ଆମେ ଥରେ କ'ଣ ନେଇସାରିଛେ, ତ ଏ ବି ଆଉ ନେବା ନାହିଁ। ତାପରେ ଟି ଅଛି। ଆଚ୍ଛା, ଟି ବି ଆମେ ନେଇସାରିଛେ, ତ ଟି ନେବା ନାହିଁ। ଆଇ, ତାପରେ ଆମେ କ'ଣ ନେବା ନା ଆଇ ନେବା। ତାପରେ କ'ଣ ନିଆହେବ ନା ସି, ସି ନେବା। ତାପରେ କ'ଣ ନେବା ନା ଏସ୍। ତାହେଲେ ଆନ୍ସର୍ ଆମର କ'ଣ ହେଇଗଲା ନା MATHEICS answer ହେଇଯିବ କ'ଣ ନା ଏଇଆ। ତାପରେ ଡବଲ୍ I question କ'ଣ କହୁଛି? ଆଚ୍ଛା, କୋଶ୍ଚିନ୍ଟା ଲେଖିଦେବ, ସୁବିଧା ହେବ। କ'ଣ କହିଛି ନା A R A R I T H M E T I C। ଆଚ୍ଛା, ତାମାନେ ଏଠି ଆମର କ'ଣ ହେବ? ଆଚ୍ଛା, ଆର ଆନ୍ସର୍ କ'ଣ ହେଇଯିବ? ଆଚ୍ଛା, ପ୍ରଥମେ କିଏ ଆସିବ ନା ଏ ଅଛି, ଏ ଆସିଲା। ତାପରେ କିଏ ଆସିବ ନା ଆର୍ ଆସିବ, ତାପରେ ଆଇ ଆସିବ, ତାପରେ ଟି ଆସିବ, ସରି, ଟି ଆସିବ, ତାପରେ ଏଚ୍ ଆସିବ, ତାପରେ ଏମ୍ ଆସିବ, ତାପରେ ଇ ଆସିବ, ତାପରେ ଟି। ଟି ଆମେ ଥରେ ନେଇସାରିଛେ, ତ ଟି ଆଉ ନେବାନି। ଆଇ ବି ଆମେ କ'ଣ ଏଠି ନେଇ ସାରିଛେ, ତ ଆଇ ବି ନେବାନି ଏଠି ଆଉ। ତାପରେ କ'ଣ ନେବା ନା ସି ନେବା ଆନ୍ସର୍। ତାପରେ ଟ୍ରିପଲ୍ I. ତାପରେ କ'ଣ ଟ୍ରିପଲ୍ I question କ'ଣ କହିଛି? ଟ୍ରିପଲ୍ I question କ'ଣ କହିଛି ନା PROG programme ଲେଖିଛି। କ'ଣ ଲେଖା ହେଇଛି? Programme, PROGRAMME। ଆଚ୍ଛା, କୋଶ୍ଚିନ୍ ଆମକୁ କ'ଣ ଏଇଆ ଦେଇଛି, ତ ଆନ୍ସର୍ ଆର କ'ଣ ହେଇଯିବ? ଆକୁ ଯେତେବେଳେ ଆମେ କରିବା, ଆଚ୍ଛା, ଏଇଟା ବନ୍ଧନୀ ଦିଆଯିବନି, ମୁଁ ଦେଇଦେଇଛି ଭୁଲରେ, ଏଠି ଦିଆଯିବ ନାହିଁ। ତ ଏଠି ପ୍ରୋଗ୍ରାମ୍ ଦେଇଛି, ଆକୁ ଆମେ ସେଟ୍ରେ ପରିଣତ କଲେ କ'ଣ ଲେଖା ହେବ? ପ୍ରଥମେ କ'ଣ ଅଛି ନା ପି ଅଛି, ତ ପ୍ରଥମେ ଆମେ ଲେଖିବା କ'ଣ ନା ପି। ତାପରେ କ'ଣ ଅଛି ନା ଆର୍, ତାପରେ କ'ଣ ଅଛି ନା ଓ, ତାପରେ କ'ଣ ଅଛି ନା ଜି, ତାପରେ କ'ଣ ଅଛି ନା ଆର୍ ଅଛି। ଆର୍ ଆମେ ଏଠି କ'ଣ ଫାଷ୍ଟରୁ ନେଇସାରିଛେ, ତ ଆଉ ଆର୍ ନେବା ନାହିଁ। ତାପରେ ଏ, ତାପରେ କ'ଣ ନା ଏମ୍, ତାପରେ କ'ଣ ଇ। ଇ ଆମେ ଆଉ ଏମ୍ ଅଛି, ତ ଗୋଟେ ଏମ୍ ଆମେ ଏଠି ନେଲେ, ଆଉ ଏମ୍ ନେବା ନାହିଁ। ଥରେ ହିଁ ନିଆହେବ। ଯେଉଁ ଅକ୍ଷର ଅଛି ତା ଦେହରୁ କ'ଣ ଦୁଇଟା ଥାଉ, ତିନିଟା, ଗୋଟେ ଅକ୍ଷର ଯଦି ଦୁଇଟା ଅଛି କି ତିନିଟା ଅଛି କି ଚାରିଟା ଅଛି, ଯେତେଟା ଅଛି ଥାଉ ନା କାହିଁକି, ଆମେ ଗୋଟେ ଅକ୍ଷରକୁ ଥରେ ହିଁ ନେବା, ବେଶୀ ନେବା ନାହିଁ। ତ ଏଠି ଏମ୍ ଦୁଇଟା ଥିଲେ ମଧ୍ୟ ଆମେ ଏଠି କ'ଣ ଗୋଟିଏ ଏମ୍ ନେବା। ତାପରେ କ'ଣ ଲେଖା ନେବା ନା ଇ ନେବା। ଇ କାହିଁକି ଏଠି ନେଲେ? ଇ ଆମେ ଫାଷ୍ଟରୁ ନେଇ ନାହିଁ, ସେଥିପାଇଁ ଇ ନେଲେ। ତା ଆନ୍ସର୍ ହେଇଗଲା। ତାପରେ କୋଶ୍ଚିନ୍ କ'ଣ? I V.
ଏଇଟା କ'ଣ କହୁଛି ନା କମିଟି। କ'ଣ କହୁଛି? Committee, COMMITTEE। ତ ଆନ୍ସର୍ ଏଠି କ'ଣ ହେଇଯିବ? ଆଚ୍ଛା, ପ୍ରଥମେ ଏଠି କ'ଣ ଗୋଟେ ସି ନେବା। ଏଠି ଫାଷ୍ଟ କ'ଣ ଅଛି ନା ସି ଅଛି, ତ ସି ନେବା। ତାପରେ କ'ଣ? ଓ ନେବା। ତାପରେ କ'ଣ ନେବା? ଏମ୍ ନେବା। ଆଚ୍ଛା, ଏଠି ଡବଲ୍ ଏମ୍ ନେଇଛି, ଆମେ ଗୋଟେ ଏମ୍ ନେଇସାରିଲେଣି, ତ ଆଉ ଏମ୍ ନେବା ନାହିଁ। ତାପରେ କ'ଣ ନେବା ନା I ନେବା। ତାପରେ କ'ଣ ନେବା ନା ଟି ନେବା। ଏଠି ଦୁଇଟା ଟି ଅଛି, ଗୋଟେ ଟି ନେଇସାରିଲେଣି ଅଲରେଡ଼ି, ଆଉ ଟି ନିଆହେବ ନାହିଁ। ତ ତାପରେ କ'ଣ ନେବା ନା ଇ ନେବା। ଡବଲ୍ ଟି ଅଛି, ଗୋଟେ ଟି ଅଲରେଡ଼ି ନେଇସାରିଲେଣି, ତ ଆଉ ଟି ନିଆଯିବ ନାହିଁ। ଏତିକି ହେଇଗଲା କ'ଣ ନା ଆନ୍ସର୍। ତାହେଲେ ବୁଝିହେଲା? ଆକୁ ଏ ଯେଉଁ ଦେଇଥିଲା ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖିବାକୁ ସେ କହିଥିଲା, ତ ସେଟ୍ ଆମେ କ'ଣ ଲେଖି ଦେଲେ। ତାପରେ କେତେ ନମ୍ବର ଯିବା ନା 6 ନମ୍ବର କୋଶ୍ଚିନ୍ କି ଯିବା। ତାପରେ 6 ନମ୍ବର କୋଶ୍ଚିନ୍ କ'ଣ କହୁଛି ଦେଖିବା। ଆଚ୍ଛା, 6 ନମ୍ବର କୋଶ୍ଚିନ୍ କ'ଣ କହୁଛି ନା ଯଦି A is equal to 1 2 3 4 5 6, ଏର ମାନ ଦେଇଦେଇଛି, ଏବଂ ବି is equal to କେତେ ନା 2 4 6 8 ହୁଏ, ତେବେ ଏ ୟୁନିୟନ୍ ବି ଓ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପ୍ରଣାଳୀରେ ଲେଖ। ଆଚ୍ଛା, ସିଏ ଏଠି କ'ଣ କହିଦେଇଛି ନା ଏଠି ଏ ଦେଇଛି, ଏଠି ଏ କେତେ କହିଦେଇଛି ନା A is equal to 1 2 3 4 5 6। B ଦେଇଦେଲା କେତେ ନା B is equal to 2 4 6 8। ଆଚ୍ଛା, ଏତିକ ଦେଇଦେଇଛି। ପଚାରିଛି କ'ଣ ନା ଏ ୟୁନିୟନ୍ ବି କେତେ ଆଉ ଏ ଇଣ୍ଟରସେକ୍ସନ୍ ବି କେତେ। ଆଚ୍ଛା, ପ୍ରଥମେ ଆମେ କ'ଣ ବାହାର କରିବା ନା ଏ ୟୁନିୟନ୍ ବି। ଆଚ୍ଛା, ଏ ୟୁନିୟନ୍ ବି, ଏ ଜାଗାରେ କ'ଣ କରିବା ନା ଏର ମାନ ପକାଇବା। ଏର ମାନ ହେଉଛି କେତେ ନା 1 2 3 4 5 6। ଆଚ୍ଛା, ୟୁନିୟନ୍ ଜାଗାରେ ୟୁନିୟନ୍ ପଡ଼ିଲା, ବି ଜାଗାରେ ବିର ମାନ ପଡ଼ିବ। ବିର ମାନ ହେଉଛି କ'ଣ ନା 2 4 6 8। ଆଚ୍ଛା, ୟୁନିୟନ୍ ମାନେ କ'ଣ କହିଥିଲି ନା ମିଶିଯିବ। ମିଶିଗଲେ କ'ଣ ହେଇଯିବ? ଏ ଦୁଇଟାଙ୍କ ମିଶିକି ଏଠି କ'ଣ ଲେଖା ହେବ? ଲେଖା ହେବ। ତାହେଲେ ଆନ୍ସର୍ କ'ଣ ହେଇଯିବ ନା 1, ତାପରେ କ'ଣ 2। ଆଚ୍ଛା, ଏଥିରେ ବି 2 ଅଛି, ଏଥିରେ ବି 2 ଅଛି, ଦୁଇଟା 2 ଅଛି ବୋଲି ମୁଁ ଦୁଇଟା 2 ଲେଖିବି ନା, ଏଠି କେଇଟା ଗୋଟେ 2 ହିଁ ଲେଖାଯିବ। ତାହେଲେ 2, ତାପରେ କେତେ ନା 3, ତାପରେ 4। 4 ଏଥିରେ ବି ଅଛି, ଏଥିରେ ବି ଅଛି, ଥିଲେ ବି ଆମେ ଗୋଟେ ହିଁ ଲେଖିବା। 4, ତାପରେ କ'ଣ ନା 5, ତାପରେ 6, ତାପରେ ଏତିକି ଗଲା ପରେ ଏଠି 6 ଅଛି, ଏଠି ବି 6 ଅଛି, ଗୋଟେ 6 ହିଁ ଲେଖା ହେବ। ତାପରେ କ'ଣ ନା 8 ହେଲା। ତାହେଲେ ୟୁନିୟନ୍ ଆମେ ଜାଣିଲେ କ'ଣ, ୟୁନିୟନ୍ରେ ସଂଖ୍ୟା କ'ଣ ହେଇଯିବ? ପୁରା ମିଶିଯିବ। ଇଏ ଆଉ ଇଏ, ଏର ମାନ ବିର ମାନ କ'ଣ ମିଶିକି ଏଠି ଲେଖାଯିବ। ତାପରେ କ'ଣ କହୁଛି ନା intersection, A intersection B, A intersection B। ଆଚ୍ଛା, ଏ ଇଣ୍ଟରସେକ୍ସନ୍ ବି କେମିତି ହେବ? ଆଚ୍ଛା, ଏ ଜାଗାରେ ଏର ମାନ ପକାଇବା। ଏର ମାନ କ'ଣ ନା 1, ସରି, 1 2 3 4 5 6। ଇଣ୍ଟରସେକ୍ସନ୍ ବିର ମାନ ପକାଇବା। ବିର ମାନ ହେଉଛି କେତେ ନା 2 4 6 8 ହେଲା। ତାହେଲେ ଇଣ୍ଟରସେକ୍ସନ୍ ଆମେ ପଢ଼ିଥିଲେ କ'ଣ ନା ଇଣ୍ଟରସେକ୍ସନ୍ ହେଉଛି ଯେଉଁଟା କ'ଣ ଦୁଇ ପଟେ ଥିବ, ଏପଟେ ବି ଥିବ, ଏପଟେ ବି ଥିବ, ଏରେ ବି ଥିବ, ବିରେ ବି ଥିବ। ଯେଉଁ ସଂଖ୍ୟାଟା କ'ଣ ଦୁଇ ପଟେ ଥିବ, ତାକୁ ଆମେ କ'ଣ କହିବା? ଇଣ୍ଟରସେକ୍ସନ୍ରେ ତାକୁ ନେବା। ଆଚ୍ଛା, ଏଠି 1 1 ଏରେ ଅଛି କିନ୍ତୁ ବିରେ ନାହିଁ, ତାମାନେ 1 ଯିବନି। ତାପରେ କ'ଣ ଅଛି? 2। 2 ଏରେ ବି ଅଛି, ବିରେ ମଧ୍ୟ ଅଛି, ତା ମାନେ ଆନ୍ସର୍ ଏଠି କ'ଣ ଆସିବ? 2 ଆସିବ। ତାପରେ କ'ଣ ଅଛି ନା 3। 3 ଏରେ ଅଛି କିନ୍ତୁ ବିରେ ନାହିଁ, ତାମାନେ 3 ହେବନି। 4 ଦେଖିବା। 4 ଏରେ ଅଛି, ବିରେ ମଧ୍ୟ ଅଛି, ତାମାନେ ଏଠି 4 ଆସିବ। ତାପରେ 5। 5 ଏରେ ଅଛି କିନ୍ତୁ ବିରେ ନାହିଁ, ତାମାନେ 5 ଯିବନି। ତାପରେ 6 ଦେଖିବା। 6 ଏରେ ଅଛି, ବିରେ ମଧ୍ୟ ଅଛି, ତାମାନେ 6 ଯିବ। ତାପରେ ଆଉ କ'ଣ? ଏଇଠି ଏପଟ ବିରେ ଅଛି କିନ୍ତୁ ଏରେ ନାହିଁ, ତାମାନେ ଏଇଠି ଯିବ ନାହିଁ। ତ ଆନ୍ସର୍ ହେଇଯିବ କ'ଣ ନା 2 4 6। ବୁଝିହେଲା? ଆଚ୍ଛା, ତାପରେ କେତେ ନମ୍ବର ନା 7 ନମ୍ବର କୋଶ୍ଚିନ୍ କି ଯିବା। ଆଚ୍ଛା, 7 ନମ୍ବର କୋଶ୍ଚିନ୍ କ'ଣ କହିଛି ନା ଯଦି x such that x element N ଏବଂ 1 less than x less than equal to 6। ଆ ମାନେ କ'ଣ ନା ସେ କହୁଛି କି ଯଦି ଏ ହେଉଛି କ'ଣ, ଏକ୍ସର ମାନ ଦେଇଦେଇଛି, ଏକ୍ସ ହେଉଛି କ'ଣ ନା ଏକ ଠାରୁ ଏକ, ଏକ୍ସ ହେଉଛି କ'ଣ ଏକ ଠାରୁ ବଡ଼ ଆଉ ଛଅ ଠାରୁ ସାନ ଆଉ ସମାନ। ତା ମାନେ ଏର ମାନ ଏଠି ହେଇଯିବ କେତେ? 7 ନମ୍ବର ଏର ମାନ ଏଠି କେତେ ହେଇଯିବ ନା ଏର ମାନ କ'ଣ କହୁଛି ନା ଏକ ଠାରୁ ବେଶୀ। ଏଠି ସମାନ ଇକ୍ୱାଲ୍ ଟୁ ସାଇନ୍ ଥିଲେ ଏଠି କ'ଣ ଏକ ବି ଯାଇଥାନ୍ତା। ଯେହେତୁ ଏଠି ଇକ୍ୱାଲ୍ ଟୁ ସାଇନ୍ ନାହିଁ, ସେଥିପାଇଁ କ'ଣ ଏକ ଯିବ ନାହିଁ। ଏଠି କ'ଣ ଯିବ? ଦୁଇ ପରଠାରୁ ଯିବ, ଦୁଇ ଠାରୁ ଯିବ। କେଉଁ ପର୍ଯ୍ୟନ୍ତ ନା ଏକ୍ସ ହେଉଛି କ'ଣ ଛଅ ଠାରୁ ସାନ। ଛଅ ଠାରୁ ସାନ ମାନେ କ'ଣ? ସାନ ଆଉ ସମାନ, ଛଅ ଠାରୁ ସାନ ଆଉ ସମାନ, ତାମାନେ ଛଅ ମଧ୍ୟ ଯିବ। ତାମାନେ ଦୁଇ ଠାରୁ ଛଅ ପର୍ଯ୍ୟନ୍ତ ଯିବ। ତାହେଲେ ଦୁଇ ପରେ କେତେ ଆସୁଛି ନା 3, 4, 5, 6 ହେଇଗଲା। ତାହେଲେ ଏର ମାନ ହେଇଗଲା କେତେ ନା 2, 3, 4, 5, 6। ସେମିତି ବିର ମାନ ଏଇଠି କେତେ ସେମିତି ହେବ ନା ଏଠି B is equal to B ଏଠି କେତେ କହିଛି ନା x such that x element N ଏବଂ 4 less than x less than equal to 10। ତା ମାନେ ଏକ୍ସର ମାନ ହେଉଛି କ'ଣ ନା ଚାରି ଠାରୁ ବେଶୀ, ଚାରି ଠାରୁ କ'ଣ ବେଶୀ ଆଉ 10 ଠାରୁ କମ୍ ବା 10 ସହିତ ସମାନ। ତାମାନେ ଚାରି ଠାରୁ ବେଶୀ ଯିବ, ଚାରି କିନ୍ତୁ ଯିବନି। କାହିଁକି ଯିବନି ନା ଏଠି କ'ଣ ହେଇଛି? ଲେସ୍ ଦ୍ୟାନ୍ ଖାଲି ହେଇଛି। ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଥିଲେ ଏଠି କ'ଣ ଚାରି ବି ଯାଇଥାନ୍ତା। ଯେହେତୁ ଖାଲି ଲେସ୍ ଦ୍ୟାନ୍ ଅଛି, ତା ମାନେ କ'ଣ ଚାରି ଠାରୁ କ'ଣ ବଡ଼ ସଂଖ୍ୟା ଯିବ, ଚାରି ଯିବ ନାହିଁ। ତା ମାନେ ଏଠି ହେଇଯିବ କ'ଣ ଚାରି ପରେ କେତେ ନା 5, 6, 7, 8, 9, 10। ଏଠି କାହିଁ 10 ଗଲା? କାହିଁକିନା ଏଠି କ'ଣ ଏଠି ଲେସ୍ ଦ୍ୟାନ୍ ଦିଆ ହେଇକି କ'ଣ ଇକ୍ୱାଲ୍ ଟୁ ସାଇନ୍ ଅଛି, ତାମାନେ 10 ବି ସେଥିରେ ଯିବ। ଆଚ୍ଛା, ଏ ଆଉ ବିର ମାନ ଆମେ ପାଇଗଲେ। ଆଚ୍ଛା, ତାକୁ କ'ଣ ଲେଖିବା ନା ଏ ୟୁନିୟନ୍ ବି ଏବଂ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପ୍ରଣାଳୀରେ ଲେଖିବାକୁ କହିଛି। ତାମାନେ ଆକୁ ଆମେ କ'ଣ କରିବା ଏବେ? ତାଲିକା ପ୍ରଣାଳୀରେ ଲେଖିବା। ଆଚ୍ଛା, ଏଠି କ'ଣ ଲେଖିବା? ଏ ୟୁନିୟନ୍ ବି ପ୍ରଥମେ କହିଛି। ତାହେଲେ A union B is equal to ଏର ମାନ କେତେ ନା 2, 3, 4, 5, 6, ୟୁନିୟନ୍ ବିର ମାନ କେତେ ନା 5, 6, 7, 8, 9, 10 ହେଲା। ତାହେଲେ ୟୁନିୟନ୍ ମାନେ କ'ଣ ହେଇଯିବ? ସଂଖ୍ୟା କ'ଣ ହେଇଯିବ ନା ମିଶିଯିବ। ତ ପ୍ରଥମେ କ'ଣ ଆସିବ ନା 2 ଆସିବ, ତାପରେ 3 ଆସିବ, 4 ଆସିବ, 5 ଆସିବ, 6 ଆସିବ। ହେଲା, ଏପଟେ ଯାହା ଅଛି ସବୁ ପ୍ରଥମେ ନେଇଗଲେ। 6 ଆସିଲା, ତାପରେ 5 ଯାଇଛି, 6 ବି ଯାଇଛି, ତାପରେ କେତେ ନା 7, 8, 9, 10। ତାହେଲେ ଏ ୟୁନିୟନ୍ ବି ହେଇଗଲା କେତେ ନା 2, 3, 4, 5, 6, 7, 8, 9, 10 ହେଲା। ତାପରେ କ'ଣ କହିଛି ସିଏ? ୟୁନିୟନ୍ ବାହାର କରିସାରିଲା ପରେ ୟୁନିୟନ୍ ଏବଂ ଏ ଇଣ୍ଟରସେକ୍ସନ୍ ବି। ଆଚ୍ଛା, ତାପରେ କ'ଣ ବାହାରିବ ନା ଏ ଇଣ୍ଟରସେକ୍ସନ୍ ବି। ଆଚ୍ଛା, ଏର ମାନ ପକାଇଦେବା କେତେ ନା 2, 3, 4, 5, 6, ଇଣ୍ଟରସେକ୍ସନ୍ ବିର ମାନ ହେଉଛି କେତେ ନା 5, 6, 7, 8, 9, 10। ଆଚ୍ଛା, ଇଣ୍ଟରସେକ୍ସନ୍ ମାନେ କ'ଣ? ଯେଉଁ ସଂଖ୍ୟାଟା କ'ଣ ଦୁଇ ପଟରେ ଅଛି, ଏପଟେ ବି ଅଛି, ଏପଟେ ବି ଅଛି। ତାମାନେ ସେମିତି ସଂଖ୍ୟା କ'ଣ? 2, 2 ଏପଟେ ଅଛି କିନ୍ତୁ ଏପଟେ ନାହିଁ। 3, 3 ଏପଟେ ଅଛି, ଏପଟେ ନାହିଁ। 4, 4 ଏପଟେ ଅଛି, ଏପଟେ ନାହିଁ। ତାପରେ 5, 5 କ'ଣ ଏରେ ବି ଅଛି, ବିରେ ବି ଅଛି, ତାମାନେ କ'ଣ ଯିବ? 5 ଯିବ। ତାପରେ କେତେ? 6, 6 ଏରେ ବି ଅଛି, ବିରେ ବି ଅଛି, ତାମାନେ 6 ଯିବ। ଆଉ ତ କୌଣସି ସଂଖ୍ୟା ନାହିଁ ଦୁଇ ପଟେ ଥିବା, ତାମାନେ ଆନ୍ସର୍ ହେଇଯିବ କ'ଣ ନା 5 ଆଣ୍ଡ 6। ବୁଝିଗଲା? ତ 7 ନମ୍ବର କୋଶ୍ଚିନ୍ ସରିଗଲା। ତାପରେ କ'ଣ ଦେଖିବା ନା 8 ନମ୍ବର କୋଶ୍ଚିନ୍। ଆଚ୍ଛା, 8 ନମ୍ବର କୋଶ୍ଚିନ୍। ଆଚ୍ଛା, 8 ନମ୍ବର କୋଶ୍ଚିନ୍ରେ କ'ଣ କରିଛି? ଏର ମାନ ଦେଇଛି, ବିର ମାନ ଦେଇଛି, ସିର ମାନ ଦେଇଦେଇଛି। ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ତାଲିକା ପଦ୍ଧତିରେ ଲେଖିବାକୁ କହିଛି। ଆଚ୍ଛା, ଏର ମାନ ପ୍ରଥମେ ଲେଖିଦେବା ଆମେ। କ'ଣ କହିଛି? ଏର ହେଉଛି କେତେ ନା 1, 2, 3, 4। ଆଚ୍ଛା, ବିର ମାନ କେତେ ନା 2, 3, 5।
ଆଚ୍ଛା, ସିର ମାନ କେତେ ନା 2 4 6 ହେଲା। ଆଚ୍ଛା, ଏବେ ବାହାର କରିବା। I କ'ଣ କହିଛି ନା ଏ ୟୁନିୟନ୍ ବି। ଆଚ୍ଛା, ଏ ହେଉଛି କେତେ ନା 1 2 3 4। ୟୁନିୟନ୍ ଜାଗାରେ ୟୁନିୟନ୍ ପଡ଼ିଲା। ବି ଜାଗାରେ ବିର ମାନ ପକାଇବା। ବି ହେଉଛି କେତେ ନା 2 3 5 ହେଲା। ତାମାନେ ୟୁନିୟନ୍ ମାନେ ଆମେ କ'ଣ ଜାଣିଥିଲେ? ଏ ଦୁଇଟା କ'ଣ ମିଶିକି ଲେଖା ହେବ। ମିଶିକି ଲେଖା ହେଲେ କେତେ ହେଇଯିବ ନା 1 2 3 4। ଏପଟେ କ'ଣ ହେଇଛି? 2 ପଳେଇଛି, 3 ବି ପଳେଇଛି, ତାପରେ କ'ଣ ଯିବ ନା 5। ସରିଲା, ଆନ୍ସର୍ ହେଲା। କ'ଣ ହେଲା ନା ଆନ୍ସର୍ ହେଇଗଲା। ତାପରେ କ'ଣ ହେଇଛି ନା ଡବଲ୍ I. ତାପରେ ଡବଲ୍ I କ'ଣ କହିଛି ନା A intersection C, A intersection C। ଆଚ୍ଛା, ଏ ଜାଗାରେ ଏର ମାନ ପକାଇବା। ଏ ମାନ କେତେ ନା 1 2 3 4। ଇଣ୍ଟରସେକ୍ସନ୍ ସିର ଜାଗାରେ ସିର ମାନ ପକାଇବା। ସି ହେଉଛି କେତେ ନା 2 4 6 ହେଲା। ତାପରେ ଏବେ ଦେଖିବା ଦୁଇଟାରେ ଯେଉଁ ମାନ ଥିବ। ଆଚ୍ଛା, ଏଥିରେ ଏରେ 1 ଅଛି, ବିରେ ସିରେ 1 ନାହିଁ, ତାମାନେ ଯିବ ନାହିଁ। 2 ଅଛି, ଏଥିରେ ବି 2 ଅଛି, ତାମାନେ ଆନ୍ସର୍ ଏଥିରେ କ'ଣ 2 ଆସିବ। 3 ଅଛି, 3 ନାହିଁ। 4 ଅଛି, 4 ବି ଏଥିରେ ଅଛି, ତାମାନେ କ'ଣ 4 ଆସିଲା। ତାମାନେ ଇଣ୍ଟରସେକ୍ସନ୍ ଏ ଇଣ୍ଟରସେକ୍ସନ୍ ସି କେତେ ହେଇଗଲା ନା 2 4 ହେଇଗଲା। ହେଲା। ତାପରେ ଟ୍ରିପଲ୍ I ଦେଖିବା। ଆଚ୍ଛା, ଟ୍ରିପଲ୍ I କ'ଣ କହିଛି ନା B intersection C, B intersection C। ଆଚ୍ଛା, ବିର ମାନ କେତେ ଦେଖିବା। ବି ହେଉଛି କେତେ ନା 2 3 5। ଇଣ୍ଟରସେକ୍ସନ୍ ସିର ମାନ ପକାଇଦେବା। ସି ହେଉଛି କେତେ ନା 2 4 6 ହେଲା। 2 4 6। ଆଚ୍ଛା, ଏବେ କରିବା ଇଣ୍ଟରସେକ୍ସନ୍ କହିଲେ କ'ଣ ହେଉଛି ନା ଯେଉଁ ଦୁଇଟାରେ ରହିବ, ଏଥିରେ ବି ରହିବ, ଏଥିରେ ବି ରହିବ। ଆଚ୍ଛା, ସେମିତି କିଏ ଅଛି ନା 2 ଅଛି, ଏପଟେ ବି ଅଛି, ଏପଟେ ବି ଅଛି। 3 ଏପଟେ ଅଛି କିନ୍ତୁ ଏପଟେ ନାହିଁ। 5 ଏପଟେ ଅଛି, ଏପଟେ ନାହିଁ। ତାମାନେ ଆଉ କୌଣସି ସଂଖ୍ୟା ହେବନି, ଖାଲି କ'ଣ ହେବ ନା 2 ହିଁ ହେବ। ବୁଝିଗଲା? ତାପରେ କ'ଣ ଦେଇଛି ନା I V ଦେଖିବା। ତାପରେ I V କ'ଣ କହିଛି ନା A union C, A union C। ଆଚ୍ଛା, ଏ ଜାଗାରେ ଏର ମାନ ପକାଇଦେବା। ଏର ମାନ ହେଉଛି କେତେ ନା 1 2 3 4। ୟୁନିୟନ୍ ସି ଜାଗାରେ ସିର ମାନ ପକାଇଦେବା। ସିର କେତେ? 2 4 6, 2 4 6। ୟୁନିୟନ୍ ମାନେ କ'ଣ? ମିଶିଯିବ। ମିଶିଗଲେ କେତେ ହେଇଯିବ ନା ପ୍ରଥମେ ଲେଖିଦେବା 1 2 3 4। ତାପରେ କ'ଣ? 2 ପଳେଇଛି, 4 ବି ପଳେଇଛି, ତାପରେ ରହିଲା କ'ଣ? 6। ୟୁନିୟନ୍ ହେଇଗଲା। ତାପରେ କ'ଣ ଭି? ଭି କ'ଣ କହିଛି ନା B union C, B union C। ଆଚ୍ଛା, ବି କେତେ କହିଛି? ବି ଜାଗାରେ ବିର ମାନ ପକାଇଦେବା। ବି ମାନ କେତେ ନା 2 3 5। ୟୁନିୟନ୍ ସିର ମାନ ପକାଇଦେବା। ସି ହେଉଛି କେତେ ନା 2 4 6, 2 4 6। ୟୁନିୟନ୍ କରିବା, ତାପରେ କେତେ ହେଇଯିବ ନା 2, 2 ପରେ 3, 3 ପରେ କ'ଣ ଆସିବ? 4। 4 ଏପଟେ ଅଛି, 4, ତାପରେ 5, ତାପରେ 6 ହେଇଗଲା ଆନ୍ସର୍। ଇଏ କ'ଣ ବି ୟୁନିୟନ୍ ସି ହେଇଗଲା। ତାପରେ କ'ଣ କହିଛି ନା ଭି I. V I କ'ଣ କହିଛି ନା A intersection B। ଆଚ୍ଛା, ଏ ଜାଗାରେ ଏର ମାନ ପକାଇଦେବା। ଏ ହେଉଛି କେତେ ନା 1 2 3 4। ଇଣ୍ଟରସେକ୍ସନ୍ ବି ଜାଗାରେ ବିର ମାନ ପକାଇଦେବା, କେତେ ନା 2 3 5। ଇଣ୍ଟରସେକ୍ସନ୍ ମାନେ କ'ଣ କହିଥିଲି? ଇଣ୍ଟରସେକ୍ସନ୍ ମାନେ କ'ଣ ନା ଯେଉଁଟା ଏପଟେ ଥିବ ଦୁଇ ପଟରେ, ଯେଉଁ ସଂଖ୍ୟା ଗୋଟେ ସଂଖ୍ୟା କ'ଣ ଦୁଇ ପଟ ସାଇଡ଼୍ରେ ଥିବ, ଏରେ ବି ଥିବ, ବିରେ ବି ଥିବ। ତାହେଲେ ସେମିତି ସଂଖ୍ୟା ହେଉଛି କିଏ ନା 1 ତ ନାହିଁ, 2, 2 ଏପଟେ ବି ଅଛି, ଏପଟେ ବି ଅଛି। ତାମାନେ ସଂଖ୍ୟା ଆସିବ ପ୍ରଥମେ କ'ଣ ନା 2। ତାପରେ ଦେଖିବା କ'ଣ 3, 3 ଏରେ ବି ଅଛି, ବିରେ ବି ଅଛି, ତାମାନେ ସଂଖ୍ୟା ହେଲା କ'ଣ, ସରି, 3। ତାପରେ 4, 4 ଏପଟେ ଅଛି, ଏପଟେ ନାହିଁ, ତାମାନେ ଆଉ କୌଣସି ସଂଖ୍ୟା ହେବନି। ସଂଖ୍ୟା ହେଇଗଲା କ'ଣ ନା 2 ଆଉ 3। ବୁଝିହେଲା? ଆଚ୍ଛା, ତାପରେ ଦେଖିବା ତାପର କୋଶ୍ଚିନ୍।
ଆଚ୍ଛା, ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତାପରେ କ'ଣ କହିଛି ନା ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆଚ୍ଛା, ଭେନ୍ ଚିତ୍ର ଏଇଠି ଦେଇଛି, ଆକୁ ଦେଖିକି କ'ଣ ଆମେ ଉତ୍ତର ଦେବା। ତାପରେ କ'ଣ କହୁଛି I question କ'ଣ କହୁଛି ନା ସେଟ୍ ଏ ଓ ସେଟ୍ ବିକୁ ତାଲିକା ପଦ୍ଧତିରେ ଲେଖ। ଆଚ୍ଛା, ସେ କହୁଛି ସେଟ୍ ଏ ଆଉ ସେଟ୍ ବିକୁ। ଆଚ୍ଛା, ସେଟ୍ ଏରେ ସବୁ କିଏ ରହୁଛି? ଇଏ ସେଟ୍ ଏ, ଇଏ ହେଉଛି କ'ଣ ସେଟ୍ ଏ। ତାମାନେ ଏ ସେଟ୍ରେ କିଏ ରହୁଛି ନା 1, 3, 4, 5। ତାହେଲେ ସେଟ୍ ଇଏ ଟୋଟାଲ୍ ସେଟ୍ ଏଟା ଏ ସେଟ୍ ନା, ତାମାନେ ଏ ସେଟ୍ରେ କିଏ ରହିଲା ନା 1, 3, 4, 5। ସେମିତି ଇଏ ଟୋଟାଲ୍ କ'ଣ ବି ସେଟ୍। ଇଏ ହେଉଛି କ'ଣ ନା ବି ସେଟ୍। ଇଏ ବି ସେଟ୍ରେ ଟୋଟାଲ୍ କ'ଣ ଅଛି ନା 2, 4, 5, 6, 7। କ'ଣ ଅଛି? 2, 4, 5, 6, 7। ବୁଝିହେଲା? ତାମାନେ ଆକୁ ଆମେ କ'ଣ ଲେଖିବା? ପ୍ରଥମେ ତାଲିକା ପଦ୍ଧତିରେ ଲେଖିବା। ଆଚ୍ଛା, 9 ନମ୍ବର କ'ଣ କହୁଛି? 9 ନମ୍ବର I, set A O set ବିକୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ସେଟ୍ ଏ ହେଇଗଲା କେତେ? ଏ କେତେ ଅଛି ନା 1, 3, 4, 5। ତାମାନେ କ'ଣ ହେଇଯିବ ନା 1, 3, 4, 5। ଆଚ୍ଛା, ସେମିତି ସେଟ୍ ବି ହେଇଯିବ କେତେ? ବି ଏଠି ଲେଖିଦେବା କେତେ? ବି ସେଟ୍ କେତେ ନା 2, 6, 7, 4, 5। ତାହେଲେ ଲେଖିବା କ'ଣ? 2, କ୍ରମାନ୍ୱୟରେ ଲେଖିବା 2, 4, 5, 6, 7। କ'ଣ ଲେଖିବା ନା 2, 4, 5, 6, 7। ବୁଝିହେଲା? ଆଚ୍ଛା, ତାପରେ ଡବଲ୍ I question କ'ଣ କହିଛି ଦେଖିବା। ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ଆଚ୍ଛା, ତାପରେ କ'ଣ କହୁଛି ନା ଏ ଇଣ୍ଟରସେକ୍ସନ୍ ବି କରିବା। ଏ ଇଣ୍ଟରସେକ୍ସନ୍ ବି। ଆଚ୍ଛା, ଏ ଜାଗାରେ ଏର ମାନ ପକାଇଦେବା। ଏର ମାନ କେତେ ନା 1, 3, 4, 5। ଆଚ୍ଛା, ଇଣ୍ଟରସେକ୍ସନ୍ ବିର ମାନ କେତେ? ବିର ମାନ କେତେ ନା 2, 4, 5, 6, 7। ଆଚ୍ଛା, ମୁଁ ଇଣ୍ଟରସେକ୍ସନ୍ ଯେତେବେଳେ କହିଥିଲି, ଇଣ୍ଟରସେକ୍ସନ୍ ମାନେ କ'ଣ? ଯେଉଁ ସଂଖ୍ୟା ଦୁଇ ପଟେ ଥିବ, ଏରେ ମଧ୍ୟ ଥିବ, ବିରେ ମଧ୍ୟ ଥିବ, ତାକୁ ଆମେ କ'ଣ କହିବା ନା ଇଣ୍ଟରସେକ୍ସନ୍। ଆଚ୍ଛା, ୱାନ୍। ଆଚ୍ଛା, ଏଇଠି ଆମେ ଇଣ୍ଟରସେକ୍ସନ୍ ଦେଖିଦେବା, ଏଇଠୁ ପୁରା ସହଜରେ ଜାଣିପାରିବା। କ'ଣ ନା ଇଣ୍ଟରସେକ୍ସନ୍ କ'ଣ? ଦୁଇଟାରେ ଯେଉଁଟା ଥିବ। ଆଚ୍ଛା, ଦୁଇଟାରେ କେଉଁ ଭାଗଟା ଅଛି? ଏଠି କେଉଁ ଭାଗ ଦୁଇଟାରେ ଅଛି? ଏରେ ବି ଅଛି, ବିରେ ବି ଅଛି। ଆଚ୍ଛା, ଏଇ ଏତିକି କ'ଣ ଏରେ ବି ଅଛି, ବିରେ ବି। ଇଏ ଏତିକି ଏରେ ଏତିକ ଭାଗ ଆସୁଛି, ବିରେ ମଧ୍ୟ ଏତିକି ଆସୁଛି। ତାମାନେ କ'ଣ ଏ ବିରେ ଏତିକି ଦୁଇଟା ଭାଗ ଆସୁଛି, ସିଏ ହେଉଛି କ'ଣ ନା 4, 5। କ'ଣ 4, 5। ଆଉ କ'ଣ ଏଠି 1 ଏଠି ଅଛି, ଏପଟେ 1 ଅଛି କି ନାହିଁ? 3 ଏଠି ଅଛି, ଏଠି ବି 3 ନାହିଁ। 4 ଏଠି ଅଛି, 4 ଏଠି ଅଛି, 5 ଏଠି ଅଛି, 5 ବି ଏଠି ଅଛି। ତାମାନେ ଆନ୍ସର୍ ହେଇଯିବ କ'ଣ ନା 4 ଆଉ 5। ବୁଝିଗଲା? ଆଚ୍ଛା, ତାପରେ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏ ସରି, ଟ୍ରିପଲ୍ I. Triple ଆଇରେ କ'ଣ କହୁଛି ନା ଏ ୟୁନିୟନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ତାପରେ କ'ଣ କରିବାକୁ କହୁଛି ନା ଏ ୟୁନିୟନ୍ ବି। ଆଚ୍ଛା, ସେମିତି ଏ ଜାଗାରେ ଏର ମାନ ପକାଇଦେବା। ଏର ମାନ ହେଉଛି କେତେ ନା 1, 3, 4, 5। ୟୁନିୟନ୍ ଜାଗାରେ ୟୁନିୟନ୍, ବି ଜାଗାରେ ବିର ମାନ ପକାଇବା। ବି ହେଉଛି କେତେ ନା 2, 4, 5, 6, 7। ଆଚ୍ଛା, ୟୁନିୟନ୍ ମାନେ ମୁଁ କହିଛି ପ୍ରଥମରୁ କ'ଣ ନା ଟୋଟାଲ୍ ୟୁନିୟନ୍ରେ କ'ଣ ଟୋଟାଲ୍ ମିଶା ହେଇକି ଲେଖା ହେବ। ତାହେଲେ କ'ଣ ଲେଖିଦେବା? ପ୍ରଥମେ ଲେଖି ଚାଲିବା 1, 3, 4, 5। ତାପରେ କ'ଣ 5 ପରେ କ'ଣ ଅଛି? 6, 6, 7। ଏଠି ଆଉ 2, 4, 5 କାହିଁ ଲେଖିଲେନି ନା 2, 4, 5 ଆମେ କ'ଣ ଏ ସରି, ଏଠି 2 ବି ଅଛି, 2 ବି ନେବା ଆମେ। ଏଠି 1 ଗଲା, ତାପରେ କ'ଣ ଅଛି? ଏପଟେ 2 ଅଛି, 2 ନେଲେ 3, 4, 5, 6, 7। 2 ଏଠି ଯାଇଛି, 4 ବି ଯାଇଛି, 5 ବି ଯାଇଛି। ବୁଝିହେଲା? ଆଚ୍ଛା, ତାପରେ କ୍ୱେଶ୍ଚିନ୍ ଦେଖିବା ଆଇଭି। ଆଇଭିରେ କ'ଣ କହୁଛି ନା ଏ ମାଇନସ୍ ବିକୁ ତାଲିକା ପଦ୍ଧତିରେ ଲେଖ। ତାପରେ କ'ଣ କରିବା? A minus B, A minus B। ଆଚ୍ଛା, ଏ ଜାଗାରେ ଏର ମାନ ପକାଇଦେବା। ଏର ମାନ କେତେ ନା 1, 3, 4, 5। ମାଇନସ୍ ବିର ମାନ କେତେ ନା ବି ହେଉଛି କେତେ ନା 2, 4, 5, 6, 7। ହେଲା? ଆଚ୍ଛା, ଏବେ କ'ଣ କରିବା? ଆଚ୍ଛା, ମୁଁ କ'ଣ କହିଥିଲି? ମାଇନସ୍ କେମିତି ହେବ? ଏ ମାଇନସ୍ ବି ମାନେ କ'ଣ? ଯେଉଁ ମାନଟି ଏରେ ଥିବ କିନ୍ତୁ ବିରେ ନଥିବ, ଯେଉଁ ମାନଟି ଏରେ ଥିବ କିନ୍ତୁ ବିରେ ସେ ମାନ ନଥିବ। ଯେମିତିକି କ'ଣ 1, 1 ଏଥିରେ ଅଛି କିନ୍ତୁ ବିରେ ନାହିଁ। ଏରେ ଅଛି, ବିରେ ନାହିଁ, ତାମାନେ 1 ଯିବ। ତାପରେ କ'ଣ ଅଛି? 3। 3 କ'ଣ ହେଇଛି ନା ଏରେ ଅଛି, ବିରେ ଅଛି କି? ବି 3ରେ, ସରି, ବିରେ 3 ନାହିଁ, ତାମାନେ 3 ଯିବ। ତାପରେ 4 ଏରେ ଅଛି, ବିରେ ଅଛି, ତାମାନେ କ'ଣ ଇଏ ଯିବନି। ଇଏ ଇଏ କଟିଗଲା, ଇଏ ଇଏ କଟିଗଲା, ରହିଲା କ'ଣ ନା 1 3। ଏ ବାଟେ ବି କରିପାରିବ। କ'ଣ ନା ଏଠି ଦେଖିବା କ'ଣ କେଉଁ ଦୁଇଟା ଏଥର ଏଥର ସମାନ ଆସୁଛି କ'ଣ? 4 ଆସୁଛି, 4 ଆସୁଛି, କାଟିଦେଲି। 5 ଆସୁଛି, 5 କାଟିଦେଲି। ଆଉ ରହିଲା କ'ଣ ନା 1 3 ରହିଲା। ତାମାନେ ଆନ୍ସର୍ ହେଇଯିବ କ'ଣ ନା 1 3। ବୁଝିହେଲା? ମେନ୍ ପଏଣ୍ଟ ମାଇନସ୍ ହେଉଛି କ'ଣ ନା ଯେଉଁ ମାନଟି ଏରେ ଥିବ କିନ୍ତୁ ବିରେ ନଥିବ, ତାକୁ କାଟିକି ଆମେ ଲେଖିବା। ଏରେ ଲେଖିବା, ତା ମାନେ ଆମେ କହିବା କ'ଣ ବିରେ ଯେଉଁ 6 ରହିଗଲା, 2 6 7, ଏଟା ଲେଖାଯିବନି, କେବଳ ଏର ହିଁ ଲେଖାଯିବ, ବିର ଲେଖାଯିବ ନାହିଁ। ଆଚ୍ଛା, ତାପରେ ଦେଖିବା ଭି। ଭି କ'ଣ କହିଲା ନା ବି ମାଇନସ୍ ଏ। ଆଚ୍ଛା, ବି ହେଉଛି କେତେ? ବିର ମାନ ପକାଇଦେବା। ବି ହେଉଛି କେତେ ନା 2 4 5 6 7 ମାଇନସ୍ ଏର ମାନ ହେଉଛି କେତେ ନା 1 3 4 5। ଆଚ୍ଛା, ଏଇଟା ମାଇନସ୍ ହେଲା, ସମାନ ହେଇଗଲା। ଆଚ୍ଛା, ଏଥର କ'ଣ କରିବା? ବି ମାଇନସ୍ ଏ। ଆଚ୍ଛା, ବି ଦେଖିଲେ 2 2, ପ୍ରଥମେ କ'ଣ ଦେଖିବା? 4। ଆଚ୍ଛା, ଏଠି 4 ଅଛି, ଏଠି ବି 4 ଅଛି, କାଟିଦେବା। ଏଠି 5 ଅଛି, 5 ଅଛି, କାଟିଗଲା। ଆଉ ଏଠି ରହିଲା କ'ଣ? 2 ଏଥର ଅଛି, ଏଥିରେ ନାହିଁ, ତାମାନେ 2 ହେଇଗଲା। 6 ଏଥିରେ ଅଛି, ଏଥିରେ ନାହିଁ, ତାମାନେ ଏଠି 6 ଆସିଲା। 7 ଏଥିରେ ଅଛି, ଏଥିରେ ନାହିଁ, 7 ଆସିଗଲା। ବୁଝିହେଲା? ଆଚ୍ଛା, ତାପରେ 10 ନମ୍ବର। ତାପରେ କେତେ କ୍ୱେଶ୍ଚିନ୍? 10 number question. 10 ନମ୍ବରରେ କ'ଣ କହୁଛି ସିଏ ନା ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆଚ୍ଛା, ପାର୍ଶ୍ୱସ୍ଥରେ ଏଠି କ'ଣ ଭେନ୍ ଚିତ୍ର ଦେଇଛି, ଏଥିରୁ କ'ଣ ଆମେ କ୍ୱେଶ୍ଚିନ୍ର ଆନ୍ସର୍ ଦେବା। ସେଇଠି କ'ଣ କହୁଛି ନା ସେଟ୍ ଏ ଓ ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ସେ କହୁଛି କ'ଣ ନା ସେଟ୍ ଏ, ଏଠି ଏ ସେଟ୍ର ଅଛି କ'ଣ ନା 1 2 3 4 5 6 7। ଏ ଭିତରେ କ'ଣ ବି ଯେହେତୁ ଅଛି, ଇଏ ଟୋଟାଲ୍ ହେଇଯିବ କ'ଣ ଏ। ଏ ଭିତରେ କ'ଣ ବି ଅଛି, ତାମାନେ ଏତିକ ଟୋଟାଲ୍ ହେଉଛି ଏ, ବି ହେଉଛି କ'ଣ କେବଳ ଏତିକ କ'ଣ 3 4 5 ହେଉଛି କେବଳ ବି, ଏ ହେଉଛି କ'ଣ ନା 1 2 3 4 5 6 7 ଟୋଟାଲ୍ ଆସିବ। ତାମାନେ ଏର ମାନ ଏଠି ହେଇଯିବ କେତେ ନା 1 2 3 4 5 6 7। ଆଚ୍ଛା, ସେମିତି ବିର ଏଠି ମାନ ହେଇଯିବ କେତେ ନା ବି ଭିତରେ କେବଳ କିଏ ଅଛି ନା 3 4 5, ତାହେଲେ ବି ହେଇଯିବ କେତେ ନା 3 4 5। ଆଚ୍ଛା, ତାମାନେ ଏଠି ଆଇ ଆମର କୋଶ୍ଚିନ୍ ହେଇଗଲା 10 ନମ୍ବର ଆଇଟା ହେଇଗଲା କ'ଣ? ସେଟ୍ ଏ ଓ ବିକୁ ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ଏ ଆଉ ବି କ'ଣ ଆମେ ତାଲିକା ପଦ୍ଧତିରେ ଲେଖିଦେଲେ। ତାପର କୋଶ୍ଚିନ୍ ଡବଲ୍ I କ'ଣ କହିଛି ନା ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ଆଚ୍ଛା, ସେମିତି କରିବା। ଏ ଇଣ୍ଟରସେକ୍ସନ୍ ବି, ଏ ଜାଗାରେ ଏର ମାନ ପକାଇବା। ଏ ହେଉଛି କେତେ? 1 2 3 4 5 6 7। ଇଣ୍ଟରସେକ୍ସନ୍ ବି ହେଉଛି କେତେ ନା 3 4 5। ଆଚ୍ଛା, ଇଣ୍ଟରସେକ୍ସନ୍ରେ କ'ଣ ହେବ? ଯେଉଁ ସଂଖ୍ୟାଟା ଦୁଇ ପଟେ ଥିବ, ଏପଟେ ବି ଥିବ, ଏପଟେ ବି ଥିବ, ସେ ସଂଖ୍ୟା ହେଉଛି କି 1 ଏପଟେ ଅଛି, ଏଠି ନାହିଁ, ହେବନି। 2 ଏପଟେ ଅଛି, ଏପଟେ ନାହିଁ, ହେବନି। 3 ଏପଟେ ଅଛି, ଏପଟେ ବି ଅଛି। ତାମାନେ ଆମେ କେତେ ନେବା? 3 ନେବା। ତାପରେ 4, 4 ଏରେ ବି ଅଛି, ବିରେ ବି ଅଛି, 4କୁ ନେବା। ତାପରେ 5 ଏରେ ଅଛି, ବିରେ ବି ଅଛି, 5କୁ ନେବା। 6 ଏରେ ଅଛି କିନ୍ତୁ ବିରେ ନାହିଁ, ହେବନି। 7 ଏରେ ଅଛି, ବିରେ ନାହିଁ, ତ ହେବ ନାହିଁ। ତ ଏ ଇଣ୍ଟରସେକ୍ସନ୍ ବି ହେଇଗଲା କ'ଣ ନା 3 4 5। ଆଚ୍ଛା, ତାପରେ କ'ଣ ଅଛି? ଟ୍ରିପଲ୍ I. Triple I କ'ଣ କହିଛି ନା ଏ ୟୁନିୟନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ଏବେ କ'ଣ କରିବା ନା ଏ ୟୁନିୟନ୍ ବି। ଆଚ୍ଛା, ଏର ମାନ ଏଠି କେତେ ନା 1 2 3 4 5 6 7। ୟୁନିୟନ୍ ବିର ମାନ ହେଉଛି କେତେ ନା 3 4 5। ଆଚ୍ଛା, ୟୁନିୟନ୍ ମାନେ କ'ଣ? ମିଶିଯିବ ସବୁ। ତାହେଲେ ଲେଖିବା କ'ଣ? 1 2 3 4 5 6 7। ସରିଲା। ଏଠି 3 4 5 କ'ଣ ଅଲରେଡ଼ି ଆ ଭିତରେ ଅଛି। ତ ଏ ୟୁନିୟନ୍ ବିର ମାନ ହେଇଗଲା ଏତିକି। ତାପରେ କ'ଣ ହେଇଛି ନା ଟ୍ରିପଲ୍ I ପରେ I V. I V କ'ଣ କହିଛି ନା ଏ ୟୁନିୟନ୍ ଫ୍ଲାଏକୁ ତାଲିକା ପଦ୍ଧତିରେ ଲେଖ। ଆଚ୍ଛା, ଏ ୟୁନିୟନ୍ ଫ୍ଲାଏ କ'ଣ?
ଏ ୟୁନିୟନ୍ ଫ୍ଲାଏ। ଆଚ୍ଛା, ଏ ଜାଗାରେ ଆମେ କ'ଣ ପକାଇବା? ଏର ମାନ ପକାଇବା। ଏର ମାନ ହେଉଛି କେତେ ନା 1, 2, 3, 4, 5, 6, 7। Union fly. Fly ମାନେ କ'ଣ? ଖାଲି ଡ୍ୟାସ୍, ଆଉ କିଛି ନାହିଁ। ତାହେଲେ ୟୁନିୟନରେ ମିଶିଯିବ ମାନେ କ'ଣ? ଆ ସହିତ ଆଉ କିଛି ନାହିଁ, ମାନେ ଏଇ ସଂଖ୍ୟା ହିଁ ଖାଲି ହେବ। କ'ଣ ହେଇଯିବ ନା 1, 2, 3, 4, 5, 6, 7। ବୁଝିହେଲା? ଆଚ୍ଛା, ତାପରେ କ'ଣ କହିଛି? ବି କ'ଣ କହିଛି ନା ଏ ଇଣ୍ଟରସେକ୍ସନ୍ ଫ୍ଲାଏକୁ ତାଲିକା ପଦ୍ଧତିରେ ଲେଖ। ଆଚ୍ଛା, ଏ ଇଣ୍ଟରସେକ୍ସନ୍ ଫ୍ଲାଏ କେମିତି ହେବ? ଏ ଜାଗାରେ ଏର ମାନ ପକାଇଦେବା, 1, 2, 3, 4, 5, 6, 7। Intersection fly. Fly ମାନେ କ'ଣ? ଖାଲି ଡ୍ୟାସ୍। ଇଣ୍ଟରସେକ୍ସନ୍ ମାନେ କ'ଣ? କିଛି ନାହିଁ। ତା ମାନେ ଏପଟେ ଖାଲି ଡ୍ୟାସ୍ ଛାଡ଼ିଛି, ଏପଟେ ଡ୍ୟାସ୍ ଛାଡ଼ିଛି, ତା ମାନେ କ'ଣ? ଖାଲି ଏଇଭଳିଆ ବା କ'ଣ ନା ଫ୍ଲାଏ। ବୁଝିହେଲା? ତାପରେ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତାପରେ କ'ଣ? 11 ନମ୍ବର କ୍ୱେଶ୍ଚିନ୍। ଆଚ୍ଛା, 11 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଛି? ଏର ମାନ ଦେଇଦେଇଛି, ବିର ମାନ ଦେଇଦେଇଛି, ହେଲେ ଏ ମାଇନସ୍ ବି ଓ ବି ମାଇନସ୍ ଏକୁ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ଆଚ୍ଛା, ଏର ମାନ କେତେ ଦେଇଛି ନା ଏ କହିଛି ଏ ବି ସି ଡି। ଆଚ୍ଛା, ବି ଏଠି କ'ଣ କହିଛି ନା ସି ଡି ଇ ଏଫ୍। ଆଚ୍ଛା, ଏର ମାନ ବିର ମାନ ଦେଇଦେଲା। ଆଚ୍ଛା, ତା ମାନେ ଏ ମାନ ଦେଇଦେଇଛି, ବିର ମାନ ଦେଇଦେଇଛି। ଆଚ୍ଛା, ଏ କହିଛି କ'ଣ? ଏ ମାଇନସ୍ ବିକୁ ତାଲିକା ପଦ୍ଧତିରେ ଲେଖିବା। ଆଚ୍ଛା, A minus B is equal to ଏ ଜାଗାରେ ଏର ମାନ ପଡ଼ିବ। ଏ ହେଉଛି କେତେ ନା A B C D minus ବିର ମାନ କେତେ ନା ବି ହେଉଛି କେତେ ନା ସି ଡି ଇ ଏଫ୍। ଆଚ୍ଛା, ଏ ମାଇନସ୍ ବି କ'ଣ ହେବ? ମୁଁ ଏ ମାଇନସ୍ ବିରେ କ'ଣ କହିଥିଲି? ହେବ କ'ଣ ନା ଏର ମାନ କ'ଣ ଏରେ ଥିବ କିନ୍ତୁ ବିରେ ନଥିବ। ତାମାନେ ବିରେ କେଉଁ ମାନ ଗୁଡ଼ାକ ଅଛି? ଏ କ'ଣ ହେଇଛି? ଏ ଏଥିରେ ଅଛି, ଏଥିରେ ନାହିଁ, ତାମାନେ ଏ ଯିବ। ବି ଏଥିରେ ଅଛି, ଏଥିରେ ନାହିଁ, ତାମାନେ ବି ଯିବ। ସି ଏଥିରେ ଅଛି, ଏଥିରେ ବି ଅଛି, ତାମାନେ ସି ଯିବନି। ଡି ଏଥିରେ ଅଛି, ଏଥିରେ ବି ଡି ଅଛି, ତାମାନେ ଇଏ ଯିବ ନାହିଁ। ତାମାନେ ଆନ୍ସର୍ ହେଇଯିବ କ'ଣ? ଏ ମାଇନସ୍ ବି ନା ଏ ବି। ସେମିତି ତାପରେ କ'ଣ କହିଛି ନା ବି ମାଇନସ୍ ଏ। ବି ମାଇନସ୍ ଏକୁ ତାଲିକା ପଦ୍ଧତିରେ ଲେଖିଲେ B minus A is equal to ବିର ମାନ ପକାଇବା। ବିର ମାନ ଏଠି କେତେ ଅଛି ନା ବି ହେଉଛି C D E F minus A ହେଉଛି କ'ଣ ନା ଏ ବି ସି ଡି। ଆଚ୍ଛା, ଇଏ ହେଇଯିବ କ'ଣ ନା କ'ଣ ହେବ? ଏଥିରେ ସି ଅଛି, ଏଥିରେ ବି ସି ଅଛି, ତାମାନେ ସି ଯିବ ନାହିଁ। ଏଥିରେ ବି ଡି ଅଛି, ଏଥିରେ ବି ଡି ଅଛି, ଯିବ ନାହିଁ। ଏଥିରେ ଇ ଅଛି, କିନ୍ତୁ ଏଥିରେ ଇ ନାହିଁ, ତାମାନେ ଇ ଯିବ। ଏଥିରେ ଏଫ୍ ଅଛି, ଏଥିରେ ବି ଏଫ୍ ନାହିଁ, ତାମାନେ ଏଫ୍ ଯିବ। ତାମାନେ ଆନ୍ସର୍ ହେଇଯିବ କ'ଣ ନା ଇ ଆଉ ଏଫ୍। ବୁଝିହେଲା? ତାପରେ ବି ଦେଖିବା। ବି କ'ଣ କହୁଛି ନା A minus B union B minus A ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ଆଚ୍ଛା, A minus B union B minus A। ଆଚ୍ଛା, ଏ ମାଇନସ୍ ବି ଏଠି ବାହାରି ଯାଇଛି। ଏ ମାଇନସ୍ ବି ହେଉଛି କ'ଣ ନା A B, A B union B minus A। B minus A ଏଠି ବାହାରିଛି। ବି ମାଇନସ୍ ଏ କେତେ ବାହାରିଛି ଏଠି ନା ଇ ଏଫ୍। ତାମାନେ ୟୁନିୟନ୍ ମିଶିଯିବ। ମିଶିଗଲେ କ'ଣ ହେଇଯିବ ନା ଏ ବି ଇ ଏଫ୍। ବୁଝିହେଲା? ଆଚ୍ଛା, ତାପରେ କ'ଣ କହିଛି? ସି ଦେଖିବା। ସେଠି କ'ଣ କହିଛି? A minus B intersection B minus A ସେଟ୍କୁ ନିର୍ଣ୍ଣୟ କର। ଆଚ୍ଛା, A minus B intersection B minus A। ଆଚ୍ଛା, ଏ ମାଇନସ୍ ବି ଏଠି କେତେ? ଆଚ୍ଛା, ଏ ମାଇନସ୍ ବି ଏଠି ଆମେ ବାହାର କରୁଛେ। ଏ ମାଇନସ୍ ବି କେତେ ଅଛି ନା ଏ ଆଉ ବି। ଇଣ୍ଟରସେକ୍ସନ୍ ଜାଗାରେ ଇଣ୍ଟରସେକ୍ସନ୍ ପଡ଼ିଲା। B minus A, B minus A ଏଠି ବାହାରିଛି କ'ଣ ନା ଇ ଏଫ୍, ଇ ଏଫ୍।
ଆଚ୍ଛା, ଇଣ୍ଟରସେକ୍ସନ୍ ମାନେ ମୁଁ କ'ଣ କହିଥିଲି ନା ଯେଉଁଟା ଦୁଇ ପଟେ ଥିବ, ଏପଟେ ବି ଥିବ, ଏପଟେ ବି ଥିବ, କିନ୍ତୁ ଏ ଏଥିରେ ଅଛି, ଏଥିରେ ଏ ନାହିଁ, ଏଥିରେ ବି ଅଛି, ଏଥିରେ ବି ନାହିଁ। ଏମିତି କୌଣସି ସଂଖ୍ୟା ନାହିଁ ଯେଉଁଠି କ'ଣ ଏପଟେ ବି ଅଛି, ଏପଟେ ବି ଅଛି। ତାମାନେ ଏଠି ଆମେ କ'ଣ କରିବା ନା ଯେଉଁଠି କୌଣସି ଜିନିଷ ନଥାଏ, ସେଠି ଆମର କ'ଣ ହୁଏ ନା ଖାଲି ଡ୍ୟାସ୍ ବା କ'ଣ ନା ଫ୍ଲାଏ। ବୁଝିହେଲା? ତାହେଲେ ଏଇଠି ଆମର କ'ଣ ନା ଅନୁଶୀଳନୀ ଏ ଆମର କ'ଣ ସରି ଯାଇଛି। ତ ଏ ଭିଡ଼ିଓରେ ଆମର କ'ଣ ଏଇଠି ଅନୁଶୀଳନୀ ଏ ସରିଯାଇଛି। ଆ ପର କ୍ଲାସ୍ରେ ଆମେ କ'ଣ ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ପଢ଼ିବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ କ'ଣ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଏବଂ ସମସ୍ତଙ୍କୁ ସେୟାର କରିଦେବେ। ଆଉ ଯାହା ବି ଭଲ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ ଯେ ଭିଡ଼ିଓଟା କେମିତି ଲାଗିଲା। ଆଉ ଯେଉଁଠି ବି ବୁଝି ବି ନ ହେଉଛି, ଯଦି ଅବୁଝା ରହିଲା, ତାହେଲେ କ'ଣ କମେଣ୍ଟ ସେକ୍ସନରେ କହିପାରିବେ। ରଖୁଛି, ଧନ୍ୟବାଦ।